ବଲିଉଡର ପାୱାର କପଲ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଏହି ଫେମସ୍ କପଲ ସେମାନଙ୍କର ଶାନଦାର ଓ ସୁନ୍ଦର ପ୍ରେଗ୍ନେନ୍ସି ଫଟୋସୁଟ୍ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦୀପିକା-ରଣବୀରଙ୍କ ପ୍ରଥମ ମ୍ୟାଟର୍ନିଟି ସୁଟ୍ରେ ଉଭୟଙ୍କର ଅତି ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏହି ଫଟୋ ସହିତ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କ ନକଲି ବେବି ବମ୍ପ ଗୁଜବକୁ ଖଣ୍ଡନ କରିଛନ୍ତି। ବଲିଉଡ ଷ୍ଟାର ତଥା ସେଲିବ୍ରିଟି କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ନିକଟରେ ସେମାନଙ୍କର ପ୍ରେଗ୍ନେନ୍ସି ଫଟୋସୁଟ୍ର ଅନେକ ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ଏହି କପଲ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରେଗ୍ନେନ୍ସି ସୁଟ୍ରେ ଦୀପିକା ଏକ କଳା ବ୍ରାଲେଟ୍ ଏବଂ ଏକ ଓପନ୍ କାର୍ଡିଗାନରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାକୁ ସେ ଡେନିମ୍ ସହିତ ପେୟାର କରିଛନ୍ତି। ତେବେ ଫଟୋସୁଟ୍ର ଅନେକ ଫଟୋରେ ସେ ଏକ ଟ୍ରାନ୍ସପେରେଣ୍ଟ ବ୍ଲାକ୍ ଡ୍ରେସ୍ ଏବଂ ବ୍ଲାକ୍ ବଡିଗନ୍ ମଧ୍ୟ ପିନ୍ଧିଥିବା ନଜର ଆସିଛନ୍ତି। ସେହିପରି ରଣବୀର ଟି-ସାର୍ଟ ଏବଂ ଜିନ୍ସରେ ଦେଖିବାକୁ ମିଳିଛନ୍ତି। ରଣବୀର ସିଂ ଓ ଦୀପିକା ପାଦୁକୋନ ଏହି ଫଟୋ ପୋଷ୍ଟ କରିବା ପରେ ୟୁଜର୍ସମାନେ କମେଣ୍ଟ ଦେବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇବା ସହ ତାଙ୍କ ଫଟୋକୁ ବହୁତ ଭଲ ପାଇବା ଦେଇଛନ୍ତି। ଦୀପିକା-ରଣବୀରଙ୍କ ପ୍ରଥମ ସନ୍ତାନ ଏହି ମାସରେ ଜନ୍ମ ନେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏହି ଫଟୋସୁଟ୍ ମାଧ୍ୟମରେ ଦୀପିକା ରଣବୀର ନକଲି ବେବି ବମ୍ପ ଗୁଜବକୁ ମଧ୍ୟ ଖଣ୍ଡନ କରିଛନ୍ତି। ଯେଉଁମାନେ ସେମାନଙ୍କ ପ୍ରେଗ୍ନେନ୍ସିକୁ ମିଛ ଏବଂ ସେରୋଗେସି ବୋଲି ଦାବି କରୁଥିଲେ, ସେମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଦୀପିକା ପାଦୁକୋନ ଏବଂ ରଣବୀର ସିଂ 2018ରେ ଇଟାଲୀରେ ବିବାହ କରିଥିଲେ। ତେବେ ଚଳିତ ବର୍ଷ ଉଭୟ ମାତା ପିତା ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।